ଚୀନର ସ୍ମାର୍ଟଫୋନ୍ ମେକର କମ୍ପାନୀ ରିଏଲମି ଭାରତରେ ଏକ ନୂଆ ଧମାକା ସୃଷ୍ଟି କରିଛି। ରିଏଲମି ଭାରତୀୟ ବଜାରରେ ରିଏଲମି 14T 5G launch କରିଛି। ଏହି ସ୍ମାର୍ଟଫୋନ୍ରେ କମ୍ପାନୀ କମ୍ ମୂଲ୍ୟରେ ଅନେକ ଦମଦାର ଫିଚର୍ସ ପ୍ରଦାନ କରିଛି। ଯଦି ଆପଣ ଏକ ନୂଆ ସ୍ମାର୍ଟଫୋନ୍ କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବେଷ୍ଟ ଅପସନ୍ ହୋଇପାରେ। ଏଥିସହ ଜାଣି ରଖନ୍ତୁ ଯେ ଯଦି ଆପଣ ସ୍ମାର୍ଟଫୋନ୍ ଅଧିକ ବ୍ୟବହାର କରନ୍ତି ଏବଂ ବାରମ୍ବାର ଚାର୍ଜିଂ ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ ରିଏଲମି 14T 5G ଆପଣଙ୍କ ଟେନସନକୁ ଦୂର କରିପାରିବ। ରିଏଲମି ଏହି ସ୍ମାର୍ଟଫୋନ୍ରେ 6000 ଏମ୍ଏଏଚ୍ର ଏକ ବଡ଼ ବ୍ୟାଟେରୀ ଦେଇଛି, ଯାହା ଥରେ ଫୁଲ୍ ଚାର୍ଜ ହେଲେ ପୁରା ଦିନ ଚାଲିପାରିବ। ଏଥିସହିତ କମ୍ପାନୀ ଏଥିରେ ସବୁଠାରୁ ବ୍ରାଇଟନେସ୍ ଡିସପ୍ଲେ ମଧ୍ୟ ପ୍ରଦାନ କରିଛି। ଆପଣଙ୍କୁ ଜଣାଇ ଦେଉଛୁ ଯେ ରିଏଲମି ଦୁଇଟି ଭ୍ୟାରିଏଣ୍ଟ ସହିତ ବଜାରରେ ରିଏଲମି 14T 5Gକୁ ଲଞ୍ଚ କରିଛି। ଏହାର ବେସ୍ ଭ୍ୟାରିଏଣ୍ଟ 8 GB RAM ଏବଂ 128 GB storage ଏବଂ ସେକେଣ୍ଡ ଭ୍ୟାରିଏଣ୍ଟଟି ହେଉଛି 8 GB RAM ଏବଂ 256 GB storage ସହିତ ଆସିଥାଏ। ଏଥିସହ ଜାଣି ରଖନ୍ତୁ ଯେ 128 GB ଭ୍ୟାରିଏଣ୍ଟର ମୂଲ୍ୟ 17,999 ଟଙ୍କା ଏବଂ 256 GB ଭ୍ୟାରିଏଣ୍ଟ କିଣିବା ପାଇଁ ଆପଣଙ୍କୁ 19,999 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହି ସ୍ମାର୍ଟଫୋନ୍ ସହିତ ଆପଣ ସର୍ଫ ଗ୍ରୀନ୍, ଲାଇଟ୍ ପର୍ପଲ୍ ଏବଂ ଓବସିଡିୟନ୍ ବ୍ଲାକ୍ କଲର୍ ଅପସନ୍ରେ କିଣିପାରିବେ। ଯଦି ଆପଣ ଏହାକୁ କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଲଞ୍ଚ ଅଫର ଅଧୀନରେ ୟୁଜର୍ସଙ୍କୁ ବଡ଼ ଡିସକାଉଣ୍ଟ ମଧ୍ୟ ଦିଆଯାଉଛି। ଏଥିସହ ଯଦି ଆପଣ ଅନଲାଇନ୍ ପ୍ଲାଟଫର୍ମରୁ ରିଏଲମି 14T 5G କିଣନ୍ତି, ତେବେ ଆପଣଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ଏକ୍ସଚେଞ୍ଜ ବୋନସ୍ ମିଳିବ। ଏହି ସ୍ମାର୍ଟଫୋନ୍ର ସେଲ୍ ଫ୍ଲିପକାର୍ଟରେ ଆରମ୍ଭ ହୋଇଯାଇଛି। ତେବେ ଆସନ୍ତୁ ଜାଣିବା ଏହି ଦମଦାର ସ୍ମାର୍ଟଫୋନ୍ର ସ୍ପେସିଫିକେସନ୍। ରିଏଲମି 14T 5Gରେ କମ୍ପାନୀ ଏକ ବଡ଼ 6.67 ଇଞ୍ଚ ଡିସପ୍ଲେ ଦେଇଛି, ଯେଉଁଥିରେ ଆମୋଲେଡ୍ ପ୍ୟାନେଲ ଦିଆଯାଇଛି। ସ୍ମୁଥନେସ୍ ପାଇଁ କମ୍ପାନୀ ଡିସପ୍ଲେରେ 120 ଏଚ୍ଜେଡ୍ର ରିଫ୍ରେଶ୍ ରେଟ୍ ଦେଇଛି। ଏହା ସହିତ ଡିସପ୍ଲେରେ ପିକ୍ ବ୍ରାଇଟନେସ୍ 2000 ନିଟ୍ ମଧ୍ୟ ରହିଛି। ମଲ୍ଟିଟାସ୍କିଂ ଏବଂ ଗେମିଂ ଭଳି କାମ ପାଇଁ ଏଥିରେ ମିଡିଆଟେକ୍ ଡାଇମେନସିଟି 6300 ପ୍ରୋସେସର ଦିଆଯାଇଛି। ଏହି ସ୍ମାର୍ଟଫୋନ୍ରେ 8 GB RAM ଏବଂ 128 GB ପର୍ଯ୍ୟନ୍ତ ବଡ଼ ଷ୍ଟୋରେଜ୍ ଦିଆଯାଇଛି। ରିଏଲମି ଏଥିରେ 10 GB ପର୍ଯ୍ୟନ୍ତ ଭର୍ଚୁଆଲ ରାମ୍ର ସପୋର୍ଟ ମଧ୍ୟ ପ୍ରଦାନ କରିଛି। ଆଉଟ୍ ଅଫ୍ the box ଏହି ସ୍ମାର୍ଟଫୋନ୍ ଆଣ୍ଡ୍ରଏଡ୍ 15 ଉପରେ ଚାଲିଥାଏ। ଏଥିରେ ଆପଣଙ୍କୁ 6000 ଏମ୍ଏଏଚ୍ର ବଡ଼ ବ୍ୟାଟେରୀ ଦିଆଯାଇଛି, ଯାହା 45 ଡବ୍ଲ୍ୟୁର ଫାଷ୍ଟ ଚାର୍ଜିଂକୁ ସପୋର୍ଟ କରିଥାଏ। ଏଥିସହ ରିଏଲମି 14T 5Gରେ କମ୍ପାନୀ IP66, IP68 ଏବଂ IP69ର ରେଟିଂ ଦେଇଛି। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।